ଦିନକୁ ଦିନ ବିପଦ ଆଡ଼କୁ ମୁହାଁଉଛି 47 ବର୍ଷର ରେଙ୍ଗାଲି ଜଳଭଣ୍ଡାର। ଶକ୍ତିଶାଳୀ ଡେନାମାଇଟ୍ ଲଗାଇ ବେଧଡ଼କ ଚାଲିଛି ମାଛଧରା। ଜଳଭଣ୍ଡାର ଫାଟକରୁ ଝରୁଛି ଅନବରତ ପାଣି। ସମୟ ଥାଉ ଥାଉ ବିଭାଗୀୟ ଅଧିକାରୀ ଯଦି ଦୃଷ୍ଟି ନଦେଲେ ରେଙ୍ଗାଲି ଜଳଭଣ୍ଡାର ଭବିଷ୍ୟତରେ ଭାଙ୍ଗିଯିବା ନେଇ ଆଶଙ୍କା ଦେଖାଦେଇଛି। ଏସିଆ ମହାଦେଶର ପ୍ରଥମ କଂକ୍ରିଟ୍ ଜଳଭଣ୍ଡାର ଓ ଓଡ଼ିଶାର ଦ୍ୱିତୀୟ ବୃହତ ଜଳଭଣ୍ଡାରଟି 1973 ମସିହାରେ ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ଅନ୍ତର୍ଗତ ରେଙ୍ଗାଲିରେ ନିର୍ମାଣ କରାଯାଇଥିଲା।
ଏ ନଦୀବନ୍ଧଟି ପ୍ରାୟ 70 ବର୍ଷ ହେଲାଣି। ଇଏ ଏସିଆ ମହାଦେଶର ପ୍ରଥମ କଂକ୍ରିଟ୍ ବନ୍ଧ। ଇଏ ସବୁଠାରୁ ବଡ଼ କଂକ୍ରିଟ୍ ବନ୍ଧ। ତେଣୁ ଇଏ ତଳେ ଆମେ ରହୁଥିବା ଲୋକ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଏଠିକାର ଡ୍ୟାମ୍ରେ ରହିଥିବା ଅଫିସର୍ସ, ଡ୍ୟାମ୍ ଦାୟିତ୍ୱରେ ରହିଥିବା ଅଫିସର୍ସମାନଙ୍କର ଅବହେଳା ଯୋଗୁଁ ରେଙ୍ଗାଳି ଡ୍ୟାମ୍ରେ ରୋଜ ଡେଲି ଟର୍ବାଇନ୍ ତଳେ ଡିନାମାଇଟ୍ ଫୁଟେଇବା ଦ୍ୱାରା ଡ୍ୟାମ୍ରେ ଫାଟ ସୃଷ୍ଟି ହେଇଛି, ଯାହାକି ହଜାର ହଜାର ଗାଁ ନଷ୍ଟ ହେବ ଏବଂ ଲକ୍ଷ ଲକ୍ଷ ଲୋକ ମରିଯିବେ।
ଜଳଭଣ୍ଡାରରୁ ରାଜ୍ୟ ସରକାରଙ୍କ ଦ୍ୱାରା ବିଦ୍ୟୁତ୍ ଉତ୍ପାଦନ ସହ ଜଳସେଚନ ଓ ବିଭିନ୍ନ ଶିଳ୍ପକୁ ଜଳ ଯୋଗାଇ ଦିଆଯାଉଛି। କିନ୍ତୁ ଏହି ଜଳଭଣ୍ଡାର ଏବେ ବିପଦ ସଂକୁଳ ଅବସ୍ଥାରେ। ଜଳଭଣ୍ଡାରରେ ଦିନ ଦ୍ୱିପହରରେ ଶକ୍ତିଶାଳୀ ଡିନାମାଇଟ୍ ଲଗାଇ ବେଧଡ଼କ ଭାବେ ଚାଲିଛି ମାଛଧରା। ଅନ୍ୟପକ୍ଷରେ କେନ୍ଦ୍ର ପ୍ରତିନିଧି ଦଳଙ୍କୁ କିଛି ମାସ ପୂର୍ବେ ରେଙ୍ଗାଲି ଜଳଭଣ୍ଡାରର ଡେନାମାଇଟ୍ ଫୁଟାଇ ମାଛ ଧରା ଘଟଣା ବିଷୟରେ ଅବଗତ କରାଇଥିଲେ ସ୍ଥାନୀୟ ଜନସାଧାରଣ।
ଆମେ ବହୁତ ତଳ କରେ, ନଦୀ ବନ୍ଧ ତଳ କରି ବାସ କରିଥିବା ଲୋକ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। କଟକ, ଅନୁଗୁଳ, ତାଳଚେର, ଯାଜପୁର ଏସବୁ ଗାଁ ସହର ଗୁଡ଼ିକ ମଧ୍ୟ ବୁଡ଼ିଯିବ। କେବେ ରେଙ୍ଗାଳି ଡ୍ୟାମ୍ ଯଦି ଭାଙ୍ଗିଯାଏ, ଏ ସହର ଗୁଡ଼ିକ ସବୁ ବୁଡ଼ିଯିବ।
ଏପର୍ଯ୍ୟନ୍ତ ଜଳଭଣ୍ଡାରରେ ଫାଟ ହୋଇଥିବା ସ୍ଥାନଗୁଡ଼ିକରେ ଫାଟ ମଧ୍ୟ ବନ୍ଦ କରାଗଲା ନାହିଁ। ଜଳଭଣ୍ଡାର ଗ୍ୟାଲେରୀରୁ ରେଙ୍ଗାଲି ଜଳଭଣ୍ଡାର ପର୍ଯ୍ୟନ୍ତ ଅଞ୍ଚଳକୁ 40 ବର୍ଷ ହେବ ନିଷେଧାଞ୍ଚଳ ହେଲେ ମଧ୍ୟ ଲୋକମାନେ ବେଖାତିର କରୁଥିଲା ବେଳେ ଆଉ କିଛି ମତ୍ସ୍ୟଜୀବୀମାନେ ଜଳଭଣ୍ଡାରରେ ଡେନାମାଇଟ୍ ପକାଇ ମାଛ ଧରୁଥିବା ଜଣାପଡ଼ିଛି। ଏହି ଜଳଭଣ୍ଡାର ଫାଟି ଅନବରତ ପାଣି ଝରୁଥିବା ଦେଖିବାକୁ ମିଳିଛି।
କେତେ ଦିନ ହେଲାଣି ନିଷେଧାଞ୍ଚଳ ଅଛି?
କରିବି 40 ବର୍ଷ ହେଇଗଲା ନିଷେଧାଞ୍ଚଳ ଅଛି।
ନିଷେଧାଞ୍ଚଳ ହେବା ଫଳରେ କ'ଣ କ'ଣ ସବୁ ସରକାରୀ ଅଧିକାରୀ ଆସିକି କେମିତି ତଦନ୍ତ କରିଥିଲେ?
କେନ୍ଦ୍ରୀୟ ଟିମ୍ ଦୁଇଥର ଏଠି ଆସିଥିଲେ ତଦନ୍ତ କରି ଦେଖିଲେ, ଫାଟ ବି ଦେଖିଲେ। ସେ ପାର୍ଲାମେଣ୍ଟରେ ବି କୋଶ୍ଚିନ୍ ହେଇଥିଲା, ଆସେମ୍ବଲିରେ ବି କୋଶ୍ଚିନ୍ ହେଇଥିଲା। କୋଶ୍ଚିନ୍ ହେଲା ପରେ ବି ଏଠିକାର ଅଫିସର୍ସ, ଡ୍ୟାମ୍ରେ ରହିଥିବା ଅଫିସର୍ସ ମାନେ କିଛି ଦାୟିତ୍ୱ ନେଉନାହାନ୍ତି ଡ୍ୟାମ୍ର।
ଜଳଭଣ୍ଡାରର ସୁରକ୍ଷା ନିମନ୍ତେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କିନ୍ତୁ କିଛି ମାସ ତଳେ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସି ଏହାର ଯାଞ୍ଚ କରି ଫେରିଥିଲେ ମଧ୍ୟ ଏଥିପ୍ରତି କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ। ଏଠାରେ ଥିବା ଜଳ ବିଦ୍ୟୁତ୍ ପ୍ରକଳ୍ପରୁ 250 ୟୁନିଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଥିଲା ବେଳେ 5ଟି ୟୁନିଟ୍ ରହିଛି। ଫଳରେ ଡେନାମାଇଟ୍ ବିସ୍ଫୋରଣ ସମୟରେ ରେଙ୍ଗାଲି ପାୱାର ହାଉସ୍ ଦୋହଲି ଯାଉଥିବା ମଧ୍ୟ ଜଣାପଡ଼ିଛି। ଜଳଭଣ୍ଡାରର ଗ୍ୟାଲେରୀରେ ଅନେକ ସ୍ଥାନରେ କଂକ୍ରିଟ୍ ଫାଟି ପାଣି ଝରୁଛି। ରେଙ୍ଗାଲି ଜଳଭଣ୍ଡାର ପ୍ରତି ଏବେ ବିପଦ ଦେଖାଦେଇଛି। ଫଳରେ ଜଳଭଣ୍ଡାର ନଦୀବନ୍ଧ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଛି। ଜଳଭଣ୍ଡାରରେ 24ଟି ଜଳ ନିଷ୍କାସନ ଫାଟକ ରହିଥିଲା ବେଳେ ବର୍ତ୍ତମାନ 112 ମିଟର ପର୍ଯ୍ୟନ୍ତ ପାଣି ଗଚ୍ଛିତ ରହିଛି। ଅନ୍ୟପକ୍ଷରେ ଏଠାରୁ ଜଳସେଚନ ହେଲେ ଅନେକ ଗାଁ ଚାଷ କାର୍ଯ୍ୟ କରିଥାଏ। ଏହି ଜଳଭଣ୍ଡାର ଭାଙ୍ଗିଲେ କଣିହାଁ, ତାଳଚେର, ଢେଙ୍କାନାଳ, କଟକ ଆଦି ନଦୀକୂଳରେ ଥିବା ଅନେକ ଗାଁଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାସିଯିବାର ସନ୍ଦେହ ଅଛି।
ମାନେ ତାର ସେଫ୍ଟିରେ କିଛି ସେମାନେ ଦାୟିତ୍ୱ ନେଉଛନ୍ତି, ସେଫ୍ଟି ତାର କିଛି ନାହିଁ। ଆପଣ ଯେତେବେଳେ ଚାହିଁଲେ ଡ୍ୟାମ୍ ଉପରେ ଯାଇପାରିବେ। ମୋତେ ତ ଲାଗୁଛି ବାହାର ଲୋକ ଆସିକିନା କିଏ କେତେବେଳେ, ବାହାର ଦେଶର ଏଠି ବି ଲୋକ ଆସିକିନା କିଏ କେତେବେଳେ ବମ୍ ବି ପକାଇ ଦେଇପାରେ ଉପରେ। ଆପଣ ଯେତେବେଳେ ଚାହିଁପାରିବେ, ମନ ଇଚ୍ଛା ଯାଇପାରିବେ, ଯେତେବେଳେ ଚାହିଁବେ ଆଇପାରିବେ। କିଛି ରୁଲ୍ ଆଣ୍ଡ ରେଗୁଲେସନ୍ କିଛି ସେମାନଙ୍କର ନାହିଁ ଏଠି।
ତେଣୁ ଜଳଭଣ୍ଡାର ଅଧିକାରୀ ଓ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ରେଙ୍ଗାଲିବାସୀ ଦାବି କରିଛନ୍ତି। ଅନୁଗୁଳ କଣିଆରୁ ଜନ୍ମେଜୟ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।